ଆଜି ବି ପିଇବା ପାଣି ପାଇଁ ଦେଢ଼ କିଲୋମିଟର ଗରା ମାଠିଆ ମୁଣ୍ଡେ ଚାଲି ଚାଲି ଯାଇ ପାଣି ଆଣିବାକୁ ପଡ଼ୁଛି, ସେ ପୁଣି ପ୍ରସିଦ୍ଧ ବନ୍ଦର ନଗରୀ ପାରାଦୀପରେ। ଯେଉଁଠି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପ୍ରତିବର୍ଷ ମାଳମାଳ ଯୋଜନା କାର୍ଯ୍ୟକାରୀ ହେଉଛି, ସେଠି ସାଧାରଣ ଲୋକଙ୍କ ପାଇଁ ପିଇବା ପାଣିର ଘୋର ସଙ୍କଟ ଦେଖିବାକୁ ମିଳିଛି। ଏ ହେଉଛି ବନ୍ଦର ନଗରୀ ପାରାଦୀପରେ ଥିବା ଷଣ୍ଢକୁଦ ବସ୍ତି ନିକଟର ଦୃଶ୍ୟ। ଆଜକୁ ଦେଢ଼ ମାସ ହୋଇଗଲାଣି, ବସ୍ତିର ଲୋକମାନେ ପିଇବା ପାଣି ପାଇଁ ପାଦରେ ଚାଲି ଚାଲି ଦେଢ଼ କିଲୋମିଟର ଯାଉଛନ୍ତି ପାଣି ଆଣିବାକୁ।
ପାଣି ପାଇଁ ଆସୁଛି ବାବୁ, ବର୍ଷ ବର୍ଷ ପାଇଁ ଏମିତି ହଇରାଣ କରୁଛି।
ଏତେ ଦୂର କାହିଁ ଆସିଛନ୍ତି? ଆପଣଙ୍କ ଘର ପାଖରେ ପାଣି ନାହିଁ?
ପାଣି ନାହିଁ ବାବୁ, ମାସକେ ମାସ ଖଣ୍ଡ ଆଉଛି, ଏଇଠି ପାଣି ଆସିନାହିଁ ଜମା ମାତ୍ରେ। କ'ଣ କରିବା, ବନ୍ଦ କରିଦେଲା। ପଇସା ଆଦା କରିଲା ବୋଲି କହିଥାନ୍ତା, ପଇସା ଆଦା କରିଲା ପାଣି ପାଇଁ କିଛି ନାହିଁ। ଏଥିପାଇଁ ପାଣି ଦେଇନାହିଁ। କ'ଣ କରିବା ଏତେବେଳେ?
ପଇସା ଆଦାୟ କିଏ କଲା?
ମୁଁ କରିଲା। ପଇସା 20 ଟଙ୍କା ଲେଖା ଆଦା କରିଲା, ବୋର୍ଡ଼ ଭେଙ୍ଗିଗଲା ବୋଲି କହିଥାନ୍ତା।
କାହାକୁ ଦେବା ପାଇଁ?
ଏ ବାବୁକୁ ପଇସା ପାଣି ଦେବାକୁ ଲୋକକୁ ଦେଲା ପାଇଁ ଆଦା କଲା। ପାଣି ଜମା ଦେଇନାହିଁ। ମାସ ଖଣ୍ଡ ଆଉଛି, ଏମିତି ବୋହିକି ନେଇକି ଯାଉଛି ମୋର ସବୁ।
ପାରାଦୀପ ମ୍ୟୁନିସିପାଲିଟି ଅଧୀନରେ ୱାର୍ଡ ନମ୍ବର 17, 18, 19କୁ ନେଇ ଗଠିତ ଷଣ୍ଢକୁଦରେ ପ୍ରାୟ 10,000 ଲୋକେ ବସବାସ କରୁଛନ୍ତି। କିନ୍ତୁ ଏଠାରେ ସାଧାରଣ ଲୋକଙ୍କ ପିଇବା ପାଣି ପାଇଁ ଏକ ମାତ୍ର ପଏଣ୍ଟ ବନ୍ଦର ପ୍ରଶାସନ ପକ୍ଷରୁ କରାଯାଇଥିଲା। ହେଲେ ଆଜକୁ ପ୍ରାୟ ଦେଢ଼ ମାସ ହୋଇଯିବ, ସେହି ଜାଗାରେ ପାଣି ଆସିବା ବନ୍ଦ ହୋଇଯାଇଛି।
ଅପିଦାଳ, 19 ନମ୍ବର ୱାର୍ଡ଼ର ବାସିନ୍ଦା। ପ୍ରାୟ ଆଜିକୁ 20-25 ଦିନ କି ମାସେ ପାଖାପାଖି ହେବ, ପାଣି ପାଇଁ ଆମେ ଏଇ ହତସତ। ଆପଣ ଦେଖୁଥିବେ, ମୁଁ ଖାଲି ଗୋଟେ ୱାର୍ଡ଼ କଥା କହୁନି, ପ୍ରାୟ ଆମର 17, 18, 19 ତିନିଟା ୱାର୍ଡ଼। ଆମ ସହିତ ମନମାଳିନ୍ୟ କହିଲେ ଯେ ଏମିତି ମାନେ ଯେମିତି ମନମାଳିନ୍ୟ ଖେଳା ଯାଉଛି, ସବୁ ଜାଗାକୁ ପାଣି ଯାଉଛି, ଆମ ଷଣ୍ଢକୁଦ ପାଣି ନାହିଁ। ଏମିତି ପ୍ରତିବର୍ଷ ହିଁ ହେଉଛି। ଏଇ ବର୍ଷ ତ ଦେଖିବା ପାଇଁ ମାସେ ପାଖାପାଖି ହେଲାଣି, କିଏ ଯାଉଛି କ୍ୱାର୍ଟରକୁ ପାଣି ମାଗିବା ପାଇଁ, ଆମେ ଏଇଠିକି ଆସୁଛୁ ପାଣି ଧରିବା ପାଇଁ। ମାନେ କେତେ ସମୟ ଏମିତି କାମରୁ ଆସିକି ଏଠି ଆସିବୁ? ଆମେ ତ ପଳେଇ ଯାଉଛୁ। ଆମର ଯେଉଁ ଲେଡ଼ିସ୍ ଅଛନ୍ତି, ସେମାନେ ବି ଆସିକି ପାଣି ପିଇବା ଯାଉଛନ୍ତି। ତାଙ୍କ ସହିତ ମାନେ ସି ବିଚ୍ ଯେହେତୁ, ତାଙ୍କ ସହିତ କିଏ କ'ଣ ଅସଭ୍ୟ ଭାଷା କି କିଏ କ'ଣ କରିବ, ସେ ହେଉଛି ବଡ଼। ସେଟା ଗୋଟେ ବଡ଼ ଟେନସନ୍ ହେଉଛି, ପାଣି ପ୍ରୋବ୍ଲେମ୍ କେତେବେଳେ ଯିବ। ଏତିକି ଗୁହାରି କରୁଛି ଯେ ପାଣିଟା ଯେମିତି ଆମ ତିନିଟା ୱାର୍ଡ଼
ଏଠୁ ଯେଉଁ ପାଣି ପାଇଁ ଆସୁଛନ୍ତି ଆପଣ, ଏଠୁ କେତେ ଦୂର ଆସୁଛନ୍ତି ଆପଣଙ୍କ
ଏଇଠୁ ପ୍ରାୟ ହେବ ତ ଷଣ୍ଢକୁ ତ ଆମର ହେଲାଣି 3-4 2 କିଲୋମିଟର ହେବ ଆମ ଇଏ ଘର ପାଖ। ଏଠୁ ଆସିକି ମୋ ଟ୍ରଲିରେ ପାଣି ନେବାକୁ ପଡ଼ୁଛି, କିଏ ମୁଣ୍ଡେଇକି ପାଣି ନେଉଛି।
ଯାହାକି ବନ୍ଦର ପ୍ରଶାସନ ପାଇଁ ଏକ ନିନ୍ଦନୀୟ ବିଷୟ ପାଲଟିଛି। ସୂଚନା ମୁତାବକ, ଷଣ୍ଢକୁଦ ବସ୍ତି ପାଇଁ ପାରାଦୀପ ବନ୍ଦର ପ୍ରଶାସନ ପକ୍ଷରୁ ପାଇପ୍ ଲାଇନ୍ ଯୋଗେ ଏକମାତ୍ର ସଂଯୋଗ ଦିଆଯାଇଥିଲା, ଯାହା ଉପରେ ବସ୍ତିର ଅନେକ ଲୋକ ନିର୍ଭର କରୁଥିଲେ। କିନ୍ତୁ ଗତ କିଛି ଦିନ ହେବ ସେହି ପାଇପ୍ ଫାଟି ସେଥିରେ ବାଲି ପଶି ପାଣିର ପରିମାଣ ଧୀରେ ଧୀରେ କମିବା ସହିତ ସମୟକ୍ରମେ ତାହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା, ଯେଉଁଥିପାଇଁ ବସ୍ତିର ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖାଯାଇଛି। ଦୀର୍ଘ ଦିନ ଧରି ବିଭିନ୍ନ ଅଧିକାରୀଙ୍କୁ ଜଣାଇ ସାରିବା ପରେ ମଧ୍ୟ ପାଣି ନ ଆସିବା ଫଳରେ ବସ୍ତି ବାସିନ୍ଦା ବାଧ୍ୟ ହୋଇ ନିକଟରେ ସମୁଦ୍ର କୂଳରେ ଥିବା ଲାଇଟ୍ ହାଉସ୍ ଓ ମତ୍ସ୍ୟ ସଂଗ୍ରହାଳୟ ନିକଟରୁ ପାଣି ସଂଗ୍ରହ କରି ନେବାକୁ ପଡ଼ୁଛି ବୋଲି ବସ୍ତି ବାସିନ୍ଦା ପ୍ରକାଶ କରିଛନ୍ତି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବି ନ୍ୟୁଜ୍।